ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳାଙ୍କ ଦୟାରୁ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଜି ସକାଳୁ ଟ୍ୟୁସନ୍ ନାହିଁ, କାହିଁକିନା ଶନିବାର। ଆଜି ପିଲାମାନେ ପଳେଇ ଯାଇଛନ୍ତି ସ୍କୁଲକୁ। ଆଉ ମୁଁ ସକାଳୁ ସକାଳୁ ମୋର ବାସି କାମ ସାରି ଗାଧୁଆ କାମ ବି ସାରି ଦେଇଛି। ସାରି ଦେଇକି ଆମର ଗୋଟେ ଗାଈକି କାହା ବାଡ଼ିରେ ପଶିଥିଲା, ସେ ପିଟିକି ତା ଗୋଡ଼ ଭାଙ୍ଗି ଦେଇଥିଲେ। ଆମେ ବହୁତ ଆଡ଼େ ଡାକ୍ତର ଦେଖାଇଲୁଣି। ତାପରେ ସେ ଡାକ୍ତର ହେଉଛି ଔଷଧ ବି ଢେର ଦେଲେଣି, ଇଞ୍ଜେକ୍ସନ୍ ବହୁତ ଦେଉଛନ୍ତି, କିନ୍ତୁ ଗାଈ ପେଟରେ ପିଲା ଅଛି, ଯେଉଁଥିପାଇଁ ବିଶେଷ ବି ମେଡ଼ିସିନ ଡାକ୍ତରମାନେ ଡରିକି ଦେଉନାହାନ୍ତି, କାଳେ ପିଲା ନଷ୍ଟ ହେଇଯିବ। ତା ଦେହରେ ବି ଚିକିତ୍ସା ଚାଲିଛି, ଗାଈ ପଡ଼ିକି ରହିଛି। ତାପରେ ଆଜି ମୁଁ ସେ ଗୁହାଳୁ ଆସିଲା ବେଳେ ଗୋଟେ ଆମର ଜେଜେବାପା ହେବେ, ସିଏ ହେଉଛି ଦେଖିକି ପଚାରିଲେ ଗାଈ କଥା। ମୁଁ ମନା କଲି ଯେ ଭଲ ହେଇନାହିଁ। ସିଏ ମୋତେ ଗୋଟେ ବୁଦ୍ଧି ଦେଲେ କି କହିଲେ, ଆଉ ଆମ ଗାଈର ବି ଗୋଡ଼ ଭାଙ୍ଗିଥିଲା, ଆମେ ଏଇ ଗୋଟେ ଗଛ ଆଣିକି ତା ରସ ଛେଚିକି ଦେଇଥିଲୁ। ତା ଗୋଡ଼ ଟିକେ ପୁରା ତ ଜଏଣ୍ଟ ହେଇନି, ତଥାପି ସେ ଚାଲୁଛି, ଗୋଟେ ଗୋଟେ ଛୋଟେଇ ଛୋଟେଇ ଚାଲୁଛି। ଆଉ ତୁ ବି ସେଇ ଗଛ ଆଣିକି ଛେଚିକି ତା ରସ ଦେ, ଦେଖିବୁ ଭଲ ହେଇଯିବ। ତାପରେ ମୁଁ ସେ ଜେଜେଙ୍କୁ ପଚାରିଲି କି ଗଛ? ସେ କହିଲେ କି ହାଡ଼ ଭଙ୍ଗା ଗଛ। ମୁଁ କହିଲି, ମୁଁ ତ ହାଡ଼ ଭଙ୍ଗା ଗଛ ଜାଣିନଥିଲି। ତ ସେଥିପାଇଁ ତାଙ୍କୁ ସାଥିରେ ନେଇଗଲି, କେଉଁଠି ହେଇଛି। ସେ ଜଣଙ୍କ ବାଡ଼ିକି ଗଲେ, ଯାଇକି ମୋତେ ଦେଖେଇଲେ, କହିଲେ ଏଇଟା ହେଉଛି ହାଡ଼ ଭଙ୍ଗା ଗଛ। ଆପଣମାନେ ବି ଜାଣିଥିବେ ହାଡ଼ ଭଙ୍ଗା ଗଛ ହେଉଛି ଏଇଟା। ୟାକୁ ଯଦି ଗୋଡ଼, ଗୋରୁ ଗାଈଙ୍କ ଗୋଡ଼ ଭାଙ୍ଗିଗଲା, ତାହେଲେ ୟାକୁ ଆଡ଼େ ଛେଚିକି ୟାକୁ ରସକୁ ଫୁଟେଇକି ତା ଦେହରେ ଲଗାଇଲେ ସେ କମିଯାଏ ବୋଲି କହନ୍ତି। କିନ୍ତୁ ହାଡ଼ ଯୋଡ଼େନି, ବଥା ଫଥା କମିଯାଏ, ଆଉ ସେ ଚାଲିବା ପାଇଁ ବି ଚେଷ୍ଟା କରେ। ଆଉ ସେଥିପାଇଁ ସେ ଜେଜେଙ୍କୁ ନେଇକି ଗଲି ଆଉ ଏଇ ଗଛ ବି ଆଣିଲି। ଆଣିଲା ପରେ ଆମ ଜେଜେ କହିଲେ କି, କହିଲେ ସେ ଗଛ ଆଣିଲୁ, ଛେଚିଲା ବେଳେ ତା ରସ ଯେମିତି ହାତରେ ପଡ଼ିବନି, ତ ପଡ଼ିଲେ ବହୁତ ଜୋର କୁଣ୍ଡେଇ ହେବ, କୁଣ୍ଡେଇକି ଇନଫେକ୍ସନ୍ ହେଇଯିବ, ତ ଘା ହେଇଯିବ। ସେଥିପାଇଁ ତୁ ହାତରେ ଜରି ଲଗେଇବୁ, ଜରି ଦେଇ ସାରିଲା ପରେ ତାକୁ ହେଉଛି କାଟିକି ଛେଚିକି ତା ରସ କାଢ଼ିବୁ ବହୁତ ସତର୍କ ସହିତ, ନହେଲେ ଘା ହେଇଯିବ, କୁଣ୍ଡେଇକି ଛିଡ଼ିଯିବ ହାତ ସବୁ। ତ ମୁଁ ସେଇଥିପାଇଁ ତାକୁ ଗଛ ଆଣିଛି। ଆଣିଲା ପରେ ଦେଖନ୍ତୁ, ଗୋଟେ ହାତରେ ଜରି ମୁଁ ବାନ୍ଧିଛି। ବାନ୍ଧିକି ତାକୁ ଛୋଟ ଛୋଟ କରିକି କାଟିବି, କାଟିକି ତାକୁ ହେମଦସ୍ତାରେ ଛେଚିକି ତାପରେ ରସ ଫୁଟେଇ ଗାଈ କତିକି ନେଇଯିବି। ଆପଣ ଚାଲନ୍ତୁ ଦେଖିବ ଗାଈର ଅବସ୍ଥା କେମିତି ହେଇଛି। ଚାଲନ୍ତୁ ଗୁହାଳକୁ ଯିବା। ଗୁହାଳକୁ ଯିବା ବାଟରେ ମୁଁ ଯାଉଛି ଗୁହାଳକୁ, ଗାଈ ପାଖକୁ ଯିବା। ଗାଈ ଟିକେ ଛିଡ଼ା ହେଇଛି, ତା ପତ୍ର ଲଗେଇ ଦେଇଛି, ସେ ଗୋଡ଼ଟାକୁ ଲଗାଉନାହିଁ ସୁଦ୍ଧା। ଦେଖ, ତା ଗୋଡ଼ ପୁରା ଝୁଲୁଛି। ପିଇଦେ ପିଇଦେ। ହୁଁ। ତାର ତୋରାଣି ଖାଇବାକୁ ତାର ଇଚ୍ଛା ନାହିଁ, ତ ଯନ୍ତ୍ରଣା କରୁଛି ସକାଳୁ। ତାପରେ ପତ୍ର ରସ ଟିକେ ଦେଇ ଦେଇଛେ, ତ ସେଥିପାଇଁ ତାକୁ କଷ୍ଟ ହେଉଛି। ଦେଖିବେ, ତା ଗୋଡ଼ଟା ପୁରା ବଥା, ମାସେ ହେଇଗଲାଣି ସେ କଷ୍ଟ ପାଇଲା। ପିଇଦେ। ଦେଖିଲେ ମୋ ଗାଈ କେମିତି ହେଇଛି, ତା ଗୋଡ଼ ପୁରା ଝୁଲୁଛି। ତାର ସେଇ ଗୋଡ଼ଟାକୁ ସେମାନେ ଭାଙ୍ଗି ଦେଇଛନ୍ତି ବାଡ଼େଇକି, କାହିଁକିନା ମୋ ଗାଈ କାହା ବାଡ଼ିରେ ପଶିଛି ବୋଧେ, ମୁଁ ତ ଠିକ୍ସେ ଜାଣିନି କାହା ବାଡ଼ିରେ ପଶିଥିଲା, କିନ୍ତୁ ବିଲରେ ସେ ପଡ଼ିକି ରହିଥିଲା। ଲୋକ ଆସିକି ଡାକିଲେ, ଆମେ ଯାଇକି ନେଇକି ଆସିଥିଲୁ। ମାସେ ହେଲା ବି ଆମେ ଏଠିକା ଡାକ୍ତରକୁ ଦେଖେଇଲୁ। ତାପରେ ଲୋକ କହିଲେ କି ଭିଏସ୍ ପାଖକୁ ଯାଅ। ଭିଏସ୍ ପାଖକୁ ଗଲୁ ବାରିଦେବରୁ, ସିଏ ବି ଆସିଲେ ଆମ କଥା ଶୁଣିକି। ଆସିଲା ପରେ ଦେଖିଗଲେ, ନାଇଁ ଏ ଗୋଡ଼ ଆଉ ହେବନି। ତ ସେ ଗୋଡ଼ ଯନ୍ତ୍ରଣା ଯୋଗୁଁ ସେ ମାନେ ଏତେ ଖାଉନାହିଁ, ତ କୁଟା ତ ସେ ସୁଦୁ ବି ଖାଉନି। ଘାସ ଟିକେ ନରମ ହେଉଛି ତା ଦେହ ବୋଧେ, ସବୁବେଳେ ପାଇଁ ବଥା ରହୁଛି, ତ ଘାସ ଖାଉଛି ଟିକେ। ଆମେ ମାସେ ହେଲା ଘାସ ଆଣିକି ତ ସମସ୍ତଙ୍କ ବାଡ଼ିରୁ, ତ ଆମେ ନିଜେ ତ ଘାସ ଚାଷ କରିନୁ ନା, ସମସ୍ତଙ୍କ ବାଡ଼ିରୁ ଅଳ୍ପ ବହୁତ ଘାସ ଆଣିକି ଦେଉଛୁ, ସେ ଖାଉଛି। ଆଉ ଯେଉଁଦିନ ଘାସ ନ ମିଳୁଛି, ସେ ଖାଲି ପାଣି ପିଇକି ରହୁଛି। ଆପଣମାନେ ଭାବନ୍ତୁ, ତା ପେଟରେ ପିଲା ଅଛି, 6-7 ମାସର ପିଲା, ସେମାନେ କେତେ ହଇରାଣ ହେଉଛନ୍ତି ମା' ଛୁଆ ଦୁଇ ଜଣ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଆପଣମାନେ ଗାଈଙ୍କି ଏଭଳି ବାଡ଼ାନ୍ତୁ ନାହିଁ କି ଛୋଟା କରନ୍ତୁ ନାହିଁ, ଗୋଡ଼େଇ କାଢ଼ି ଦିଅନ୍ତୁ। ଏତିକି ମୋର ଅନୁରୋଧ ରଖନ୍ତୁ।